ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my YouTube channel. ପ୍ରଥମେ ତ ରାକ୍ଷୀ ପୂର୍ଣ୍ଣମୀର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆପଣମାନଙ୍କର ଦିନ ଆଜି ବହୁତ ବଢ଼ିଆ ସେ ଯିବ। ଆଉ ଆମର ବି ରାକ୍ଷୀ ଆସିଯାଇଛି। ଏଇଟା ଆଇସାର ରାକ୍ଷୀ ଆଉ ମୋ ରାକ୍ଷୀଟା ଘରେ ଅଛି, କାରଣ ମୁଁ ଘରକୁ ଯେହେତୁ ଯିବି ତ ମୁଁ କେବଳ ତା ରାକ୍ଷୀ ହିଁ ମଗେଇ ଦେଇଛି ଏଠିକି। ଏବେ ମୁଁ ରୋଷେଇ କରୁଛି। ତାପରେ ମୋ ରୋଷେଇ ସରିଲେ ଆମେ ରେଡ଼ି ହେବୁ। ଆଇସା ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଘରକୁ ଯିବି। ତ ଲେଟ୍ କରିବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ହେଉଛି ମୋ ମେହେନ୍ଦୀର କଲର୍।
ତାପରେ ସବୁ କାମ ସାରି ଦେଇକି ମୁଁ ହେଇଯାଇଥିଲି ଫଟାଫଟ ରେଡ଼ି। ଆଉ ଗଙ୍ଗାକୁ ହିଁ ୱେଟ୍ କରାହେଇଥିଲା, କାରଣ ଗଙ୍ଗା ଆସିଲେ ଆଇସା ଆଉ ଆରାଧ୍ୟା ତାଙ୍କୁ ରାକ୍ଷୀ ବାନ୍ଧିବେ।
ଆଉ ଖାଲି ଆଇସା ଆଉ ଆରାଧ୍ୟା ରାକ୍ଷୀ ବାନ୍ଧି ସାରିଲେ ଆମେ
ଉଠଉନି ସେ।
ଉଠଉନାହାନ୍ତି।
ଆଉ ଏଇଠି ଆଇସା ବି ହେଇଯାଇଥିଲା ରେଡ଼ି। ତାପରେ ଏଇଠି ମୁଁ କରୁଥିଲି ରାକ୍ଷୀ ଥାଳିକୁ ରେଡ଼ି। ପ୍ରାଚୀ ମୋତେ କହିଲେ, ଖୁଡ଼ି, ଟିକେ ହେଲ୍ପ କରିଦେବା ପାଇଁ, ତ ସେଇଠି ମୁଁ ହେଲ୍ପ ଟିକେ କରିଦେଉଛି। ସେମାନେ ରାକ୍ଷୀ ବାନ୍ଧିବେ ବୋଲି ମୁଁ ଟିକେ ପ୍ଲେଟିଂ କରିଦେଉଛି।
2,000 years later.
Prachi, ତମେ ତାକୁ ବତେଇ ଦିଅ।
ଟିକେ ଲାଇଟ୍ କ୍ଲିକ୍। ମଝିଟା, ମଝିଟା, ମଝିଟା। ଆଗ ଏଇଟା ଧର। ହଁ, ତାପରେ ହଁ, ତାପରେ ଗଣ୍ଠି ପକା। କହିଦେ। ହଁ, ମୁଣ୍ଡିଆ ମାରେ।
ଆଉ ଆରୁର ଏଇଟା ହେଉଛି ପ୍ରଥମ ରାକ୍ଷୀ। ତା କୁନି ହାତରେ ଆଜି ସେ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧୁଛି।
ପାଠରେ ନାହିଁ, ପାଠରେ ନାହିଁ।
କିନ୍ତୁ କହିପାରିବନି, ଟିକେ ରସ ଚାହିଁଦେତା ନମ।
ଆଉ ଫାଇନାଲି ଏଠି ନାନୀ ଭଉଣୀ ତିନି ଜଣ ଯାକର ରାକ୍ଷୀ ବନ୍ଧନ ସରିଲା।
ବଢ଼ିଆ ହେଲା। ଦେଖି ଦେଖି କେମିତି ରାକ୍ଷୀଟା। ୱାଓ, ଇଏ ଯେ ଅରିଜିନାଲ ରାକ୍ଷୀ। ସୁନ୍ଦର ଲାଗୁଛି ରାକ୍ଷୀ। ହେଁ ଅନ୍ୟ।
ଇଏ ତ
ଆଉ ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ଘରେ।
ଭାଇ, ଭାଇ, ଭଉଣୀ ଆସିଗଲେ।
ଆଉ ଇଏ ହେଉଛି ମୋ କୁନି ଝିଆରୀ, ଯାହାକୁ ମୁଁ ଏଯାଏ ଦେଖିନଥିଲି। ତାକୁ ଅଲରେଡ଼ି 4 ୟା 5 ମନ୍ଥ ହେଇଗଲାଣି। ତ ସେ ମୁଁ ଶୁଣିବା ପାଇଁ ପାଇଲି ସେ ଘରେ ଆଉ କାହା ପାଖକୁ ବି ଯାଉନଥିଲା, ହେଲେ ମୁଁ ଧରିଲା ପରେ ମୋ ପାଖରେ ସେତେବେଳୁ ସେ ଅଛି। ମାନେ ଆମ ମାଉସୀ ଝିଆରୀର ବଣ୍ଡିଙ୍ଗ ବୋଧେ ବହୁତ ଷ୍ଟ୍ରଙ୍ଗ ମୁଁ ଭାବୁଛି।
ଆଇ କାଇଁ? ଏଇଟା ଆଇ, ଏଇଟା ଆଇ। ହଉ, ମୋ ଭାଇକି ଟିକେ ଏଠି କିଛି ନ ଖାଇ ନ ପିଇ ଅନେଇଛି, ଆମେ କେତେବେଳେ ରାକ୍ଷୀ ବାନ୍ଧିବୁ। ଭୋକ।
No, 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 no.
ଆଉ ଏଇଠି ଫାଷ୍ଟ ସୀମା ଦିଦି ରାକ୍ଷୀ ବାନ୍ଧିଲା ଭାଇ, ବାଦଲ ଆଉ ବିକୁକୁ।
ଭାଇ ଆଡ଼ ନା।
ତାପରେ ଏଇଠି ଶିବାନୀ ଦିଦି ରାକ୍ଷୀ ବାନ୍ଧୁଛି ଆଉ ତାପରେ ପଡ଼ିବ ମୋ ଟର୍ନ। ତାପରେ ଏଇଠି ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଦେଲି। ଆଉ ସବୁଠୁ ଲାଷ୍ଟରେ ଇତି ରାକ୍ଷୀ ବାନ୍ଧିଲା, କ'ଣ ପାଇଁ ନା ସେ ଆମ ଘରେ ସବୁଠୁ ସାନ। ଆଉ ଆମର ବହୁତ ବଡ଼ ଫ୍ୟାମିଲି, ସେଥିପାଇଁ ଏତେ ସାରା ପାର୍ଟି ସମସ୍ତେ ସବୁବେଳେ କରୁଛନ୍ତି। ଆଉ ଫାଇନାଲି ଏଇ ବର୍ଷର ରାକ୍ଷୀ ବନ୍ଧନ ବି ସରିଗଲା।
ଆମେ ଏଠି ଖାଉଛୁ ପଖାଳ। ଏରା ଏତେ ଭାତ ପଖାଳ ଭାତ, ପୋଡ଼ାପୋଡ଼ି। ୟା ଝିଅ, ୟା ହେଉଛି ଆମ ଝିଅ ଲିସା।
ଏଠି ମୋ ଭାଇ, ଏଠି ବିକୁ, ଏଠି ଆଇସା ଆଉ ଏଇଠି ହଉ ବାଦୁ। ତ ଆମେ ଯାଉଛୁ ଲଞ୍ଚ କରିବୁ। ଏଠି ପନିର, ଛତୁ ପୋଡ଼ାପୋଡ଼ି।
ଆଉ ଇଭିନିଂରେ ଏଇଠି ଛାଣୁଥିଲା ମା ବରା ସମସ୍ତେ ଖାଇବା ପାଇଁ।
ଏଇଠି ବାଦଲ ଇଏ ହାଇ କରିଦିଅ, ହାଇ ହାଇ।
ସତ କହିବାକୁ ଗଲେ ଆଜିର ଦିନଟି ମୋର ବହୁତ ବଢ଼ିଆ ସେ କଟିଲା। ଆପଣମାନଙ୍କ ଦିନ କେମିତି କଟିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ମୁଁ ରହିଲି, ପୁଣି ଦେଖା ହେବା ଆମେ ନେକ୍ସଟ ଭ୍ଲଗ୍ରେ। Till then, bye bye.